ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ଟମ୍ପର ଛକ ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ଲିପୁନ ବାଘ, ପ୍ରଦ୍ୟୁମ୍ନ ଥାପା ଓ ଭୁବନ ସାହୁ। କଟକ ବାରବାଟୀ ଷ୍ଟାଡିୟମରେ ଓଡ଼ିଶା ଆର୍ଚେରୀ ଆସୋସିଏସନ ପକ୍ଷରୁ 39ତମ ସିନିୟର ମହିଳା ଓ ପୁରୁଷ ଆର୍ଚେରୀ ପ୍ରତିଯୋଗିତା ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହେବ। ଏନେଇ ସଂଘର ସଭାପତି ଅଜିତ କୁମାର ତ୍ରିପାଠୀ, ସମ୍ପାଦକ ଶ୍ରଦ୍ଧାନନ୍ଦ ଦାସ, ସିଇଓ ନିର୍ମଳକାନ୍ତି ସେନ, ସରୋଜ କୁମାର ସିଂ ଓ ସୁଭାଷ ଦାସଙ୍କ ଉପସ୍ଥିତିରେ ଏକ ପ୍ରେସ୍ କନଫରେନ୍ସର ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ ପ୍ରତି ବିଭାଗରୁ 300 ପ୍ରତିଯୋଗୀ, ମୋଟ ବିଭାଗରୁ 900 ପ୍ରତିଯୋଗୀ ତଥା ଭାରତ ପକ୍ଷରୁ ଏସିଆ, ବିଶ୍ୱ ତଥା ଅଲିମ୍ପିକରେ ପ୍ରତିନିଧିତ୍ୱ କରୁଥିବା ଆର୍ଚରମାନେ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାରେ ଆନ୍ତର୍ଜାତିକ ପ୍ରତିଯୋଗିତା ପାଇଁ ଭାରତୀୟ ଦଳ ପାଇଁ ପ୍ରତିଯୋଗୀ ଚୟନ କରାଯିବ। ଆର୍ଚେରୀ ମହାସଂଘ ଉଚ୍ଚ ପଦାଧିକାରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଖେଳାଳି, ଅଫିସିଆଲ ଏବଂ କୋଚ୍ମାନଙ୍କ ରହିବା ପାଇଁ ବାରବାଟୀ ଷ୍ଟାଡିୟମ, ବିଭିନ୍ନ ଗେଷ୍ଟ ହାଉସ୍ ମାନଙ୍କରେ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଓଡ଼ିଶା ସରକାର ଏବଂ ବିଭିନ୍ନ କର୍ପୋରେଟ ହାଉସ୍ ପ୍ରତିଯୋଗିତା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଉଛନ୍ତି। ଆନ୍ତର୍ଜାତିକ ଆର୍ଚର ଦୀପିକା କୁମାରୀ, ପୋମବାଇଲା ଦେବୀ, ଅମାନ ସାଇନି, ମୁସ୍କାନ କିରର, ମଧୁସ୍ମିତା କୁମାରୀ ଆଦି ମହିଳା ବିଭାଗରେ ଓ ଜୟନ୍ତ ତାଲୁକଦାର, ରଜତ ଗ୍ରେହାନ, ଅଭିଷେକ ବର୍ମା, ତରୁଣଦୀପ ରାୟ, ରାହୁଲ ବାନାର୍ଜୀ, ଅତୁନ ଦାସ ପୁରୁଷ ବିଭାଗରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ଏହି ପ୍ରତିଯୋଗିତା 10 ତାରିଖ ଅପରାହ୍ନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରାଯାଇଛି। ସୋର ଟାଉନ ହଲ୍ଠାରେ କବିବର କଳା ସଂସ୍କୃତି ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୁଧାକର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ପଦ୍ମଲୋଚନ ମହାକୁଡ଼, ସମ୍ମାନିତ ଅତିଥି ଭାବେ ପ୍ରତାପ ଚନ୍ଦ୍ର ମହାପାତ୍ର, ଯଦୁନାଥ ଦୀକ୍ଷିତ, ମୋହନ ଚରଣ ମହାଲିକ, ବଂଶୀଧର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କଳାକାରମାନଙ୍କ ଦ୍ୱାରା ଆଧୁନିକ ନୃତ୍ୟ, ଓଡ଼ିଶୀ, ସମ୍ବଲପୁରୀ, ଧୁଡୁକି, ପାଲା, ଦାସକାଠିଆ, ଘୋଡ଼ା ନାଚ ଇତ୍ୟାଦି ପରିବେଷଣ କରାଯାଇଥିଲା। ନାଟ୍ୟକାର କବି ଶ୍ୟାମସୁନ୍ଦର ପୁହାଣ, ଲକ୍ଷ୍ମୀଧର ମହାରଣା, ସୁରେନ୍ଦ୍ର ଚନ୍ଦ୍ର ବେହେରା, ପଦ୍ମଲୋଚନ ଦାସ, ରବି ଦାସ, ମହେଶ୍ୱର ବେହେରା, ମଞ୍ଜୁଲତା ପାଣିଗ୍ରାହୀ, ଶାନ୍ତିଲତା ନାୟକ ଏବଂ ବିମଳା ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଠି କବିବର କଳା ସଂସ୍କୃତି ଯେ ବାର୍ଷିକ ଉତ୍ସବ, ଇଏ ସଂଘର ବାର୍ଷିକ ଉତ୍ସବ। ତାପରେ ଏଠି ଆମର 6 ବର୍ଷ ହେଲା ଇଏ ହେଲାଣି, ଷଷ୍ଠ ବାର୍ଷିକ ଉତ୍ସବ ଇଏ। ତେଣୁ ଆମର ଏଠିକାର ଯେଉଁ କଳାକାର ଭାଇମାନେ ଅଛନ୍ତି, ସେମାନେ 6 ବର୍ଷ ହେଲା ଆମକୁ ସହଯୋଗ କରି ଆସିଛନ୍ତି।
ବାର୍ଷିକ ଉତ୍ସବ ଷଷ୍ଠ ବାର୍ଷିକ ପାଳନ ହେଉଛି। ବହୁ ଅଞ୍ଚଳର ବହୁ କଳାକାରମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ ମଞ୍ଚରେ ମଣ୍ଡନ କରୁଛନ୍ତି ଏବଂ ମାନପତ୍ର ଗୋଟିଏ ଗୋଟିଏ ନେଇ ଯାଉଛନ୍ତି।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ନଅଗାଁ ଖ ଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥାବାର୍ତ୍ତାର ପ୍ରସାରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସରୋଜ ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଭକ୍ତବନ୍ଧୁ ନାୟକ, ସମ୍ମାନିତ ଅତିଥି ଭାବେ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଏହି ଅବସରରେ ବଜରଙ୍ଗ ଦଳର 40ରୁ ଉର୍ଦ୍ଧ୍ୱ ସମର୍ଥକ ବିଜେପିରେ ଯୋଗ ଦେଇଥିଲେ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ବାଇକ୍ ରାଲିର ଆୟୋଜନ ହୋଇଥିଲା। ଆଗାମୀ 2019ରେ ଯେପରି ବଲାଙ୍ଗୀର ଅନ୍ତର୍ଗତ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜେପି ପାର୍ଟିର ପ୍ରାର୍ଥୀ ବିଜୟୀ ହୋଇପାରିବେ ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନହିତକର ଯୋଜନାଗୁଡ଼ିକ ସାଧାରଣ ଲୋକଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଏହି ରାଲି ହୋଇଥିଲା।
ନିର୍ବାଚନ ମଣ୍ଡଳୀରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବାଇକ୍ ରାଲି କରାଯାଉଛି। ଆଉ ଆମେ ଆଜି ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବାଇକ୍ ରାଲି କରୁଛୁ, ଗୁଡ଼ଭେଲାରୁ ଟିଟଲାଗଡ଼ ପର୍ଯ୍ୟନ୍ତ। ଗୁଡ଼ଭେଲା, ସନ୍ତଲା, ଫପସି ହେଇକି ଟିଟଲାଗଡ଼ ଯିବା ଆଉ ବେଲଗାଁ ହେଇକି ଫିରବା ଇ ର୍ୟାଲି। ଆଉ ଇ ର୍ୟାଲିରେ ଆମେ 2000ରୁ ଅଧିକା ମୋଟରସାଇକେଲର ଆୟୋଜନ କରିଛୁ। ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରଚାର ହେବା।
ଏଟାର ଉଦ୍ଦେଶ୍ୟ କାଣା କରି ଭାବୁଛନ୍ ଆଉ ଏଥିରୁ କାଣା ଫରକ ପଡ଼ବା?
ଲୋକଙ୍କୁ ସଚେତନ କରାଯିବା, ଭାରତୀୟ ଜନତା ପାର୍ଟି ଗୋଟେ ମଜବୁତ ପାର୍ଟି ଏବଂ ବିଜୁ ଜନତା ଦଳ ଯେନ୍ ଶାସନ କରୁଛେ ଓଡ଼ିଶାରେ, ସେ ଭାରତକୁ 19 ବର୍ଷ, ଓଡ଼ିଶାକୁ 19 ବର୍ଷ ଭିତରେ ନଷ୍ଟ କରି ସାରିଲାନ। ତେଣୁକରି ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ ଦିନରେ ଆଣୁନ୍ ଆଉ ଏଇ ଅଞ୍ଚଳର ବିକାଶ ହେବା, ଏଇଟା ହିଁ ଆମର ନାଡ଼ା ରହିବା।
ଏଥିରେ ବିଜେପି ଦଳର ଯୁବ ଓ ବରିଷ୍ଠ କର୍ମକର୍ତ୍ତା, ଟିଟଲାଗଡ଼, ସଇଁତଳା, ଗୁଡ଼ଭେଲା ବ୍ଲକ ତଥା ତୁସୁରା ଏନ୍ଏସି ଓ ଟିଟଲାଗଡ଼ ଏନ୍ଏସିର କର୍ମକର୍ତ୍ତାମାନେ ନିଜ ନିଜ ଗ୍ରାମରୁ ବାହାରି ସହର ପରିକ୍ରମା କରି ଟିଟଲାଗଡ଼ରେ ପହଞ୍ଚିଥିଲେ।